କଳାକୋଟ୍ ପିନ୍ଧିଥିବା ଏ ଝିଅକୁ ଦେଖିପାରୁଛନ୍ତି? ଇଏ ହେଉଛନ୍ତି କଟକର 23 ବର୍ଷୀୟା ସ୍ବାଗତିକା ଆଚାର୍ଯ୍ୟ, ଯିଏକି ଗତ 3 ବର୍ଷ ତଳେ ପ୍ରାଣଘାତୀ କ୍ୟାନ୍ସରର ଶିକାର ହୋଇଥିଲେ। କ୍ୟାନ୍ସର ପୀଡ଼ିତା ସ୍ବାଗତିକା କେବଳ ରୋଗଶଯ୍ୟାରେ ଛଟପଟ ହେଉନଥିଲେ, ସ୍ୱାଗତିକାଙ୍କ ସହ ଶଯ୍ୟାଶାୟୀ ହୋଇଯାଇଥିଲା ତାଙ୍କର ଆଇନଜୀବୀ ହେବାର ସ୍ୱପ୍ନ। ହେଲେ ନିଜର ଦୃଢ଼ ଆତ୍ମବିଶ୍ୱାସ ବଳରେ ଜୀବନର ତମାମ ଝଡ଼ଝଞ୍ଜାକୁ ପାର କରି ଆଜି ସମାଜ ପାଇଁ ଉଦାହରଣ ସାଜିଛନ୍ତି ସ୍ବାଗତିକା। କ୍ୟାନ୍ସରକୁ ହରାଇ ସେ ବର୍ତ୍ତମାନ ହାଇକୋର୍ଟର ଆଇନଜୀବୀ ଭାବେ ପରିଚୟ ପାଇଛନ୍ତି।
ମୋତେ ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହେଇଥିଲା, ମୁଁ କେବେ ଭାବିନଥିଲି ମୋତେ କାହିଁକି ହେଲା। ମୁଁ ସବୁବେଳେ ଏଇଟା ଭାବିଥିଲି କି ଠିକ୍ ଅଛି, ମୋତେ କ୍ୟାନ୍ସର ହେଇଛି, ମୁଁ କ୍ୟାନ୍ସରରୁ ଟ୍ରିଟମେଣ୍ଟ ନେବି ଏବଂ ଟ୍ରିଟମେଣ୍ଟ ନେଲା ପରେ ଅନ୍ୟ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁକି କାମ କରିବି ଏବଂ ସେଇଟାକୁ ଭାବିକି ହିଁ ମୁଁ ମାନେ ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିଥିଲି। ଟ୍ରିଟମେଣ୍ଟରୁ ସକ୍ସେସଫୁଲ୍ ହେଇଥିଲି ଏବଂ ମୋର ଏଇଟା ସ୍ୱପ୍ନ, ଯେଉଁ ଯେଉଁ ସ୍ୱପ୍ନ ଅଛି କି ସୋସାଇଟି ପାଇଁକି ମୋତେ କିଛି କରିବାର ଅଛି ଆଣ୍ଡ ଜଷ୍ଟିସ୍ ସିଷ୍ଟମଟା ଯେଉଁ ଡିଲେ ହେଇଯାଏ, ତାକୁ ମୁଁ କେମିତି ଲୋକମାନଙ୍କୁ ପ୍ରପର ଟାଇମ୍ରେ ଜଷ୍ଟିସ୍ ଦେଇପାରିବି, ତା ପାଇଁକି ଯାହା ବି ମୋର ମାନେ ସ୍ୱପ୍ନଟି ଅଛି, ତା ପାଇଁକି ଯେତେ କଷ୍ଟ ବି ପଡ଼ିବ ତାକୁ କରିବି ଏବଂ ଡେଫିନେଟଲି ବହୁତ ଖୁସି ଅଛି।
2018 ମସିହାରେ ଲ ପଢୁଥିବା ବେଳେ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ ସ୍ବାଗତିକା। ଅସହ୍ୟ ଯନ୍ତ୍ରଣା ମଧ୍ୟରେ ଗଡ଼ି ଚାଲିଲା ଦିନ ପରେ ଦିନ। ଶଯ୍ୟାଶାୟୀ ହେବା ଯୋଗୁଁ ପାଠପଢ଼ାରେ ସମସ୍ୟା ହେଲା। ସେପଟେ ଆଖି ଆଗରେ ବଢ଼ିଲା ଝିଅର ଏଭଳି ଦୁଃଖ ଦେଖି ପଥର ପାଲଟିଗଲେ ବାପା ମା। ହେଲେ ପ୍ରାଣଘାତୀ କ୍ୟାନ୍ସରରେ ପୀଡ଼ିତ ହେବା ସତ୍ତ୍ୱେ ବି ସ୍ବାଗତିକା ଭାଙ୍ଗି ପଡ଼ିନଥିଲେ। ନିଶ୍ଚୟ ଦିନେ ସୁସ୍ଥ ହେବେ ଏବଂ ଆଇନଜୀବୀ ହେବାର ସ୍ୱପ୍ନ ସାକାର କରିବେ ବୋଲି ବିଶ୍ୱାସ ରଖିଥିଲେ ସେ। ରାଜ୍ୟ ତଥା ରାଜ୍ୟ ବାହାରେ ତାଙ୍କର ଟ୍ରିଟମେଣ୍ଟ ଚାଲିଲା। ବର୍ଷକର ଟ୍ରିଟମେଣ୍ଟ ପରେ ଶେଷରେ କ୍ୟାନ୍ସର ଉପରେ ବିଜୟ ପାଇଥିଲେ ସ୍ବାଗତିକା। ସୁସ୍ଥ ହେବା ପରେ ସେ ନିଜର ଲ ପାଠ୍ୟକ୍ରମ ଶେଷ କରିଥିଲେ। ଏବେ ସେ ହାଇକୋର୍ଟର ଜଣେ ଲାଇସେନ୍ସପ୍ରାପ୍ତ ଆଇନଜୀବୀ।
ସବୁ ଶୁଭାକାଂକ୍ଷୀ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ତା ଭିତରୁ ସେ ତ ମୁକୁଳି ଆସିଲା। ଆଉ ସେତେବେଳେ ତାପରେ ଯେତେବେଳେ ସିଏ କ୍ୟାନ୍ସର ମୁକ୍ତ ହେଇଗଲା, ସେତେବେଳେ ଆମକୁ ବହୁତ ଖୁସି ଲାଗିଲା। ସେ ପଢ଼ା ଶେଷ କରି ଏବେ ପୁଣି ତାର ଲାଇସେନ୍ସ କରି ନେଇ ଯାଇ ତାର ପ୍ରାକ୍ଟିସ୍ ଯାଉଛି। ଆଉ ସେଇଟା ବି ଆହୁରି ଏବେ ଖୁସି ଆହୁରି ବହୁତ ଲାଗୁଛି।
ସେ ଆଉ ସିଏ ତାଙ୍କର ଗୋଟେ ଫେମସ୍ ଡାଇଲଗ୍ ମୋ ପାଇଁକି ଅଛି, "Always remember, sky is your limit." ତ ସେ ସେଇ ଜିନିଷଟା ମୋତେ କୁହନ୍ତି ଆଣ୍ଡ ମୁଁ ସେଇ ଜିନିଷଟା ବି ବିଲିଭ୍ କରେ। ଆଣ୍ଡ ତାଙ୍କ ଷ୍ଟୋରିରୁ ଏଇଟା ବି ପ୍ରୁଭ୍ ହୁଏ, sky is always a limit. ତମେ ଯଦି କିଛି ଗୋଟେ ଇଚ୍ଛା କରିଛ, ନିଶ୍ଚିନ୍ତ ସେଟାକୁ ପାଇବ।
ଜୀବନରେ ତ ଅନେକ ଦୁଃଖ କଷ୍ଟ ଆସେ, ହେଲେ ମଣିଷ ସେସବୁର ସାମ୍ନା କରି କିପରି ସଫଳ ହୋଇପାରେ ତାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି କ୍ୟାନ୍ସର ବିଜୟିନୀ ସ୍ବାଗତିକା। ସ୍ୱାଗତିକାଙ୍କ ଏଭଳି ଯନ୍ତ୍ରଣାମୟ ଜୀବନଯାତ୍ରା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ନିଶ୍ଚୟ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।